ବିନା ଅଟା ଚକଟା କିମ୍ବା ବିନା ବେଲାରେ ଆମେ ଆଜି ସହଜରେ, ସୁବିଧାରେ, ବହୁତ କମ୍ ସମୟରେ ଆଳୁ ପରଟା ବନେଇବା। ସେ ବି ପରଫେକ୍ଟ ପରସ୍ତିକି ଆଳୁ ପରଟା ବନେଇବା। ତାହେଲେ କେମିତି ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିରେ। ଗୋଟେ ବଡ଼ ଜାଗାରେ ଆମେ ନେଇଯିବା ଗୋଟେ କପ୍ର ଅଟା, ସେଥିରେ ଦେଇଦେବା 2 ଚାମଚର ଗୁଆ ଘିଅ। ନେକ୍ସଟ ଦେଇଦେବା ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ। ଏବେ ଦେଇଦେବା ଗୋଟେ ଚାମଚର ସୁଜି। ସୁଜି ଦେଲେ ପରଟାଟି ହାଲକା କ୍ରିସ୍ପି ଆସିବ, ଭଲ ବି ଲାଗିବ। ବର୍ତ୍ତମାନ ସବୁ ଗୁଡ଼ିକ ଭଲ ଭାବରେ ମିଶେଇଦେବା। ହାତରେ ଏମିତି ମଳି ମଳିକି ମିଶେଇବେ, ଯାହାଦ୍ୱାରା ଘିଅ କିମ୍ବା ତେଲଟି ଅଟା ସହିତ ଭଲ ଭାବରେ ମିଶିବ। ଦେଖନ୍ତୁ, ଅଟାଟିକୁ ମୁଠା କରିଦେଲେ ଏଇଟା ମୁଠା ବାନ୍ଧି ଯାଉଛି, ତାମାନେ ଆମର ଭଲ ଭାବରେ ଖାସ୍ତା ଦିଆ ହେଇଗଲାଣି ବା ତେଲଟି ଭଲ ଭାବରେ ଅଟା ସହିତ ମିଶିଗଲାଣି। ଏବେ ଦେଇଦେବା ଅଳ୍ପ କିଛି ପାଣି। ଏକା ସହିତ ପାଣି ନ ଦେଇ ଅଳ୍ପ ଅଳ୍ପ ପାଣି ଆଡ୍ କରି କରି ଗୋଳେଇବା, ଯାହାଦ୍ୱାରା ଏଠି ଗେଟା ବାନ୍ଧିବନି ଆଉ ସୁନ୍ଦର ଭାବରେ ଆମର ଗୋଟେ ପିଠଉ ରେଡି ହେଇଯିବ। ଦେଖନ୍ତୁ, ଗୋଟେ ସୁନ୍ଦର ଚିକଣ ପେଷ୍ଟ ଆମର ପ୍ରିପେୟାର ହେଇଗଲାଣି। ୟାକୁ ବର୍ତ୍ତମାନ କଭର କରିକି ମୋଟାମୋଟି 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇଟି ହାଲକା ତାତିବାକୁ ସମୟ ଦେବା। ଏହା ତାତିଯିବା ପରେ ୟା ଭିତରେ ଦେଇଦେବା ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ଆପଣ ଯେକୌଣସି ତେଲ ନିଜ ଖୁସି ହିସାବରେ ନେଇପାରିବେ। ବର୍ତ୍ତମାନ ତେଲଟି ଗରମ ହେଇଯିବା ପରେ ସେଥିରେ ଦେଇଦେବା 1/4 ଚାମଚର ଗୋଟା ସୋରିଷ, 1/4 ଚାମଚର ଦେଇଦେବା ଗୋଟା ଜିରା। ଜିରା ସୋରିଷ ଫୁଟି ଆସିଲା ବେଳେ ସେଥିରେ ଦେଇଦେବା ଛେଚା ଅଦା କିଛିଟା। ତା ସହିତ ଦେଇଦେବା ଛୋଟ କଟା ଯାଇଥିବା ପିଆଜ। ଆମେ ଏଠି ଦୁଇଟି ପିଆଜକୁ କାଟିକି ନେଇଯାଇଛେ। ନେକ୍ସଟ ଆଡ୍ କରିଦେବା ଛୋଟ କଟା ଯାଇଥିବା ଦୁଇଟି କଞ୍ଚା ଲଙ୍କା। ଯଦି ଘରେ ଛୋଟ ପିଲା ଥାନ୍ତି, ତାହେଲେ କଞ୍ଚା ଲଙ୍କା ଆପଣ ଆଭଏଡ୍ କରିପାରନ୍ତି। ନେକ୍ସଟ ଆଡ୍ କରିଦେବା ଅଳ୍ପ କିଛି ହଳଦୀ, 1/4 ଚାମଚର ଦେଇଦେବା ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ତା ସହିତ ଦେଇଦେବା ଆଳୁ। ଆପଣ ଚାହିଁଲେ ଆଳୁଟିକୁ ବାହାରେ ଚକଟି ପାରିବେ, ନହେଲେ ଏହିପରି ଗୋଟେ ମସଲା ସାହାଯ୍ୟରେ ୟାକୁ ୟା ଭିତରେ ମଧ୍ୟ ଦାବି ଦାବିକି ଚକଟି ପାରିବେ। ସୁନ୍ଦର ଭାବେ ଆଳୁଟି ମସଲା ସହିତ ମିଶିଯିବ, ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଏବେ ଅଳ୍ପ କିଛି ଚାଟ୍ ମସଲା ପାଉଡର ଏଥିରେ ଆଡ୍ କରିଦେବା। ଆପଣ ଯଦି ଚାଟ୍ ମସଲା ପାଉଡର ନଥାଏ, ତାହେଲେ ହାଫ୍ ଚାମଚର ଆମଚୁର ପାଉଡର ମଧ୍ୟ ଦେଇପାରିବେ କିମ୍ବା ଲେମ୍ବୁ ରସ ଗୋଟେ ଚାମଚ ଦେଇଦେଲେ ମଧ୍ୟ ଯଥେଷ୍ଟ। ଏହାଦ୍ୱାରା ଏଇ ଜଳଖିଆରେ ଚଟପଟା ଟେଷ୍ଟ ଆସିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ୟାକୁ ଏହିପରି କଡ଼େଇ ଛାଡ଼ିବା ପର୍ଯ୍ୟନ୍ତ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ରେଡି ହେଇଗଲା ଆମର ଆଳୁ ପୁରଟି। ଗୋଟେ ଥର କଭର ଖୋଲିକି ଦେଖିଦେବା ୟା କଣ୍ଡିସନ କେମିତି ଅଛି। ଅଟାଟି କାଫି ଆଗ ଅପେକ୍ଷା ଆମର ଫୁଲି ଯାଇଛି। ବାସ୍, ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱା କିମ୍ବା ଗୋଟେ ଏପରି ଫ୍ଲାଟ୍ ଫ୍ରାଇଙ୍ଗ ପ୍ୟାନ୍ ଆପଣ ଗ୍ୟାସ୍ ଉପରେ ବସେଇଦେବେ। ୟା ଉପରେ କିଛି ବୁନ୍ଦା ତେଲ ନେଇକି ଭଲ ଭାବରେ ଆମେ ସ୍ପ୍ରେଡ୍ କରିଦେଇଛେ। ତାୱାଟା ଟିକେ ଗରମ ହେଇଯିବା ପରେ ତା ଉପରେ ଦେଇଦେବା ଆମେ ଗୋଟେ ଡଙ୍କିର ଏଇ ଅଟାର ପିଠଉଟି। ଭଲ ଭାବରେ ୟାକୁ ମଧ୍ୟ ଖେଳେଇଦେବା। ଡଙ୍କିରେ ଏମିତି ଗୋଲ ଆକାର ଗୋଟେ ଦେଇଦେବା। ବେଶୀ ମୋଟା କରିବେନି, ପତଳା ହେଲେ ଭଲ ଲାଗିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଟା ଉପରଟା ଶୁଖି ଆସିଲାଣି ଆଉ ସାଇଡରୁ ମଧ୍ୟ ଛାଡ଼ିବାକୁ ଲାଗିଲାଣି। ବାସ୍, ଏଇ ସମୟରେ ଆମେ ୟାକୁ ଓଲଟେଇ ଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଓଲଟେଇବା ପରେ ଯୋଉ ପଟ ସାଇଡଟି ସେକି ହେଇଯାଇଛି, ସେଇ ସାଇଡରେ ଆମେ ବର୍ତ୍ତମାନ ଆଳୁ ପୁରଟିକୁ ସମାନ ଭାବରେ ଖେଳେଇଦେବା। ଭଲ ଭାବରେ ଖେଳେଇକି ଆଳୁ ପୁରଟି ଦେବା ପରେ ଆମେ ୟା ପରେ ଆଡ଼୍ କରିଦେବା ଆଉ ଗୋଟେ ଡଙ୍କିର ଏଇ ଅଟାର ପିଠଉଟି। ଦେବା ବେଳେ ଏହିପରି ଖେଳେଇକି ଦେବା, ଯାହାଦ୍ୱାରା ଏଇଟା ସମାନ ଭାବରେ ସବୁଆଡ଼କୁ ଖେଳେଇ ହେଇକି ଲାଗିବ, କୋଉଠି ମୋଟା କିମ୍ବା ପତଳା ଯେମିତି ଲେୟାର ନ ହୁଏ। ଉପର ଲେୟାରଟି ହାଲକା ଶୁଖିବା ପର୍ଯ୍ୟନ୍ତ ୟାକୁ ସେକିବା। ସେଥିପାଇଁ କି ଗୋଟେ କଭର ଦେଇକି କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଜଲ୍ଦି ହେଇଯିବ। ବର୍ତ୍ତମାନ କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ସାଇଡ଼ରୁ ଏଇଟା ଶୁଖିଗଲାଣି। ବର୍ତ୍ତମାନ ତାୱା ମଧ୍ୟ ଛାଡ଼ିବାକୁ ଲାଗିଲାଣି। ୟାକୁ ଓଲଟେଇ ଦେଇପାରିବା। ସୁନ୍ଦର ଭାବରେ ଆମର ଗୋଟେ ସାଇଡ୍ ସେକି ହେଇଯାଇଛି, ଆର ପଟ ସାଇଡ୍ଟୁ ମଧ୍ୟ ସେକିବାକୁ କିଛି ସମୟ ଦେବା। ଆପଣ ଚାହିଁଲେ ଗୋଟେ ଚାମଚର ଘିଅ କିମ୍ବା ତେଲ ଆଡ଼୍ କରିପାରିବେ, କିନ୍ତୁ ଧ୍ୟାନ ଦେବେ, ଘିଅ ଆଉ ତେଲ ଆଡ଼୍ କରିବା ପୂର୍ବରୁ ଏଇଠି ଭଲ ଭାବରେ ସେକି ହେଇଯିବା ଦରକାର, ନହେଲେ ଟାଣ ହେଇଯିବ, ଭଲ ଲାଗିବନି ପରଟାଟି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇରେ ସେକିବେ, ନହେଲେ ପରଟାଟି ଚେମଡ଼ା ହେଇଯିବ, ଖାଇବାକୁ ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ଏଇଟା ଉପରୁ ଫୁଲିଆ ଷ୍ଟାର୍ଟ ହେଲାଣି। ସୁନ୍ଦର ଭାବେ ଦେଖନ୍ତୁ, ଆମ ଆଳୁ ପରଟାଟି ଫୁଲିବାକୁ ଲାଗିଲାଣି। କୁ ଓଲଟେଇ ଦେଇପାରିବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପରଟାଟି ରେଡି ହେଇଗଲାଣି। ୟାକୁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଦେବା। ନେକ୍ସଟ ସେମ୍ ତାୱା ଉପରେ କିଛି ବୁନ୍ଦା ତେଲ ଦେଇକି ୟାକୁ ଭଲ ଭାବରେ ଗୋଟେ ଟିସୁ କିମ୍ବା କୌଣସି ନଡ଼ିଆ କତା ସାହାଯ୍ୟରେ ଆପଣ ୟାକୁ ଭଲ ଭାବରେ ପରିଷ୍କାର କରିଦେବେ। ତାୱାଟା ଟିକେ ଗରମ ହେଇଯିବା ପରେ ତା ଉପରେ ଦେଇଦେବା ଆମେ ଗୋଟେ ଡଙ୍କିର ଏଇ ଅଟାର ପିଠଉଟି। ଭଲ ଭାବରେ ୟାକୁ ମଧ୍ୟ ଡଙ୍କିରେ ଏମିତି ଗୋଲ ଆକାର ଗୋଟେ ଦେଇଦେବା, ପତଳା ହେଲେ ଭଲ ଲାଗିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଟା ଉପରଟା ଶୁଖି ଆସିଲାଣି ଆଉ ସାଇଡରୁ ମଧ୍ୟ ଛାଡ଼ିବାକୁ ଲାଗିଲାଣି। ଆରାମସେ ଆମେ ଓଲଟେଇ ଦେବା। ଗୋଟେ ପଟ ସେକି ହେଇଯାଇଛି। ଏବେ ତା ଉପରେ ସେଇପରି ଭାବରେ ଖେଳେଇ ଦେବା ଆଳୁ ପୁର। ଭଲ ଭାବରେ ଖେଳେଇକି ଆଳୁ ପୁରଟି ଦେବା ପରେ ଆମେ ୟା ପରେ ଆଡ଼୍ କରିଦେବା ଆଉ ଗୋଟେ ଡଙ୍କିର ଏଇ ଅଟାର ପିଠଉ। ବର୍ତ୍ତମାନ ଆମେ ୟାକୁ ଓଲଟେଇ ଦେଇପାରିବା। ଏପଟ ସାଇଡ଼ରେ ମଧ୍ୟ ଦେଖନ୍ତୁ ସେକି ହେଇଯାଇଛି, ତେଣୁ ଘିଅ କିମ୍ବା ତେଲ ଆଡ଼୍ କରିଦେଇପାରିବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପରଟାଟି ରେଡି ହେଇଗଲାଣି। ୟାକୁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଦେବା। ଆଳୁ ପରଟାଟିକୁ ଆଚାର, ଦହି, ଟମାଟୋ ସସ୍ କିମ୍ବା ମସଲା ଦିଆ ତରକାରୀ ସହିତ ଲଗେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଚକଟିବାର ଟେନସନ୍ ନାହିଁ କି ବେଲିବାର ଝାମେଲା ନାହିଁ। ବହୁତ ସହଜରେ ବହୁତ କମ ସମୟରେ ଆମେ ଆଜି ବନେଇ ଦେଇପାରିଛେ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଆଳୁ ପରଟାଟି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଳୁ ପରଟାକୁ ମୁଁ ଆପଣଙ୍କ ସାମ୍ନାରେ କାଟିକି ଦେଖାଉଛି। ଏହିପରି ଭାବରେ ଲେୟାରିଂ ହେଇଛି, ଭିତରେ ସୁନ୍ଦର ଭାବରେ ଆଳୁ ପୁରଟି ଅଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଏହିପରି ସହଜ ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ରିସ୍କୁ ସବସ୍କ୍ରାଇବ୍ କରିକି ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଗୋଟେ ଥର ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.